ସ୍ୱାଭିମାନ ଅଞ୍ଚଳରୁ ଆସିଲା ନିଆରା ଚିତ୍ର। ଘୋଡ଼ା ପିଠିରେ ବସି ସ୍କୁଲ ଯାଉଛନ୍ତି ପିଲା। ରାସ୍ତାଘାଟ ନଥିବାରୁ ଘୋଡ଼ା ଖଚର ପାଲଟିଛି ସାହାରା। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଆଜିଠୁ ଶିରିଡି ବନ୍ଦ। ସାଇଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିବାଦ। ଶିରିଡି ସହରରେ ବନ୍ଦ ପାଳନ, ମନ୍ଦିରରେ ଚାଲିଛି ଦର୍ଶନ। ଉଦ୍ଧବକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ। ମ୍ୟାଟ୍ରିକ ଛାତ୍ରୀଙ୍କୁ ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଧମକ। ପରୀକ୍ଷା ଦେଲେ ଛୁରା ମାରିଦେବେ ବୋଲି କହିଲେ ଦୁର୍ବୃତ୍ତ। ରାୟଗଡ଼ାରୁ ଆସିଲା ଅଭାବନୀୟ ଘଟଣା। ଭିକାରୀ ଦେଲେ 2500 ଟଙ୍କାର ବିଦ୍ୟୁତ୍ ବିଲ୍। ଭଦ୍ରକ ସହରର ଘଟଣା। ଭିକ୍ଷାବୃତ୍ତି କରି ପରିବାର ଚଳାନ୍ତି କାର୍ତ୍ତିକନାଥ। ଫିନାନ୍ସ କର୍ମଚାରୀଙ୍କୁ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କା ଲୁଟ୍। ବାଲେଶ୍ୱର ଭୀମେଇ ଛକ ନିକଟରେ ଘଟଣା। କଳା ରଙ୍ଗର ପଲସରରେ ଆସିଥିଲେ ଦୁର୍ବୃତ୍ତ। ବିଶିଷ୍ଟ ଶାସ୍ତ୍ରୀୟ ସଙ୍ଗୀତ ଶିଳ୍ପୀ ସୁନନ୍ଦା ପଟ୍ଟନାୟକ ପରଲୋକ। କୋଲକାତାର ଏକ ଘରୋଇ ହସ୍ପିଟାଲରେ 85 ବର୍ଷ ବୟସରେ ମୃତ୍ୟୁ। ଗୁରୁମା ଭାବେ ବେଶ୍ ପରିଚିତ ଥିଲେ ସୁନନ୍ଦା। ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଏବଂ ବେଙ୍ଗାଲୁରୁରେ ବଡ଼ ମୁକାବିଲା। ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଲା ଅଷ୍ଟ୍ରେଲିଆ। ସିରିଜ୍ ଜିତିବା ପାଇଁ ଦୁଇ ଦଳ ମଧ୍ୟରେ ଚାଲିଛି କଡ଼ା ଟକ୍କର। ଅପରିବର୍ତ୍ତିତ ଟିମ୍ ଇଣ୍ଡିଆ।